ଆଜିଠୁ ଆରମ୍ଭ ହୋଇଛି 30ତମ ସଡ଼କ ସୁରକ୍ଷା ସପ୍ତାହ। ସଡ଼କ ଦୁର୍ଘଟଣାରୁ ସାଧାରଣ ଲୋକେ ଏବଂ ଗାଡ଼ି ଚାଳକ କିଭଳି ବଞ୍ଚିତ ହେବେ, ହେଲମେଟ୍ ବ୍ୟବହାର, ଧୀରେ ଗାଡ଼ି ଚାଳନା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ସଚେତନତାର କାର୍ଯ୍ୟକ୍ରମ। ସମ୍ବଲପୁରରେ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପଦଯାତ୍ରା। ସଡ଼କ ସୁରକ୍ଷା ଜୀବନ ରକ୍ଷା ନେଇ ଆରମ୍ଭ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ସବୁଠି ସଚେତନତା ସହ ସଡ଼କ ସୁରକ୍ଷା ବାର୍ତ୍ତା। କେଉଁ ଛାତ୍ରଛାତ୍ରୀ ପଥଚାରୀଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରୁଛନ୍ତି ତ ଆଉ କେଉଁଠି ପଥପ୍ରାନ୍ତ ନାଟକ ମାଧ୍ୟମରେ। ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ଛାତ୍ରଛାତ୍ରୀ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ନେଇ ଚାଲିଛି ଜୋରଦାର ସଚେତନତା କାର୍ଯ୍ୟକ୍ରମ। 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏ ହେଉଛି ସମ୍ବଲପୁର ସହରର ଦୃଶ୍ୟ। ସମ୍ବଲପୁର ପୋଲିସ ତରଫରୁ ଜେଲ୍ ଛକଠାରେ ସେଫ୍ଟି ୱିକ୍ ପାଳନ କରାଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଏସ୍ପି ସଞ୍ଜୀବ ଆରୋରା। ଏହି ଅବସରରେ ଛାତ୍ରଛାତ୍ରୀ ଏବଂ ପୋଲିସ ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଫୁଲ ଦେଇ ସ୍ୱାଗତ କରୁଥିଲେ, ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରିଥିଲେ।
ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, that is for their own personal security and they should ensure that କି ନିଜେ ସୁରକ୍ଷା ପାଇଁ ଏମାନଙ୍କୁ ସମସ୍ତଙ୍କୁ ଆମ ଏସବୁ ଜିନିଷଟାକୁ ପାଳନ କରିବା କଥା। ତା ଛଡ଼ା ଆମର ସହରକୁ ଗୋଟେ ସୁଚାରୁ ରୂପରେ ଚଲାଇବା ପାଇଁ ଆମେ କେମିତି ଭଲ ପ୍ରକାରରେ ପାର୍କିଂ କରିବା, ରଙ୍ଗ ସାଇଡ଼ରେ ଗାଡ଼ି ଚଲାଇବା ନାହିଁ, ଏସବୁ ଜିନିଷଟା ବାବଦରେ ବି ସଚେତନ କରାଉଛୁ।
ଲୋକମାନଙ୍କୁ ହେଲମେଟ୍ ୟୁଜ୍ କରବା ଲାଗି କୁହାଯାଉଛେ। ଟ୍ରିପଲ୍ ରାଇଡିଂ ଯେନ୍ମାନେ କରୁଛନ୍ ତାଙ୍କୁ ମନା କରାଯାଉଛେ। ଓନ୍ଲି ଟୁ ହ୍ୱିଲର୍ସ, ଦୁଇ ଜଣ ବସିକି ଯାଇପାରିବେ, ଆଉ ଫୋର୍ ହ୍ୱିଲର ଯେନ୍ମାନେ ଯାଉଛନ୍ ସେଟା ସିଟ୍ ବେଲ୍ଟ ବାନ୍ଧିକି ଯିବେ, ସବୁ ଲାଗି ମତଲବ କୁହାଯାଉଛି।
ଆଉ ଏ ହେଉଛି ରାଜଧାନୀ ଭୁବନେଶ୍ୱର। ସଡ଼କ ସୁରକ୍ଷା ନେଇ ଛୋଟ ପିଲାଙ୍କୁ ଟ୍ରାଫିକ୍ ପୋଲିସ ବେଶରେ ସଜାଯାଇଥିଲା। ଆଉ ଏ ଲିଟିଲ୍ କପ୍ ନିଜ ନିଜ ବାପା ମାଙ୍କୁ ଏନେଇ ସଚେତନ କରିଥିଲେ। ଏହା ସହ ରାଜଧାନୀରେ ସଡ଼କ ଦୁର୍ଘଟଣା କମାଇବା ପାଇଁ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଯାଇଛି ଏବଂ ସେଠାରେ ସ୍ପିଡ୍ ରାଡର ଲଗାଯାଇଥିବା ପୋଲିସ କମିଶନର କହିଛନ୍ତି। ସେହିପରି ସଚେତନତା ପାଇଁ ରାଜଧାନୀରେ ରାଜ୍ୟସ୍ତରୀୟ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଯୋଗ ଦେଇଥିଲେ। ଖୋର୍ଦ୍ଧା ରାମେଶ୍ୱରଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ 100 କିଲୋମିଟର ଜାତୀୟ ରାଜପଥର 24 ଜାଗାରେ ହାଇୱେ ଏନଫୋର୍ସମେଣ୍ଟ ସିଷ୍ଟମ ଲଗାଯିବ। ଏପ୍ରିଲ 1ରୁ ଗାଡ଼ି ଡିଲରମାନେ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଦେବେ ବୋଲି ମନ୍ତ୍ରୀ କହିଛନ୍ତି।
ସର୍ବସାଧାରଣ ସମସ୍ତଙ୍କୁ ସଚେତନ କରାଇକିରି ଆକ୍ସିଡେଣ୍ଟ ହାରକୁ କମାଇବା ଏହାର ହେଲା ଉଦ୍ଦେଶ୍ୟ। ଆମେ ଗୋଟେ ପଦକ୍ଷେପ ଖୁବ୍ ଶୀଘ୍ର ନେବାକୁ ଯାଉଛୁ ଯେ ସ୍ପିଡୋ ମିଟର, ଯେଉଁଟା ସ୍ପିଡ଼ ମିଟର କରିବୁ, ପ୍ରତି ଗାଡ଼ିରେ ସ୍ପିଡ଼ ମିଟର ଲଗାଇ ଦିଆଯିବ ଏବଂ ଯିଏ ସ୍ପିଡ଼ରେ ଚଲାଉଥିବ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସ୍ମାର୍ଟ ସିଟିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମ ଅନୁସାରେ ଅଂଶ ସେଇ ଯେଉଁ ବ୍ଲାକ୍ ସ୍ପଟ୍ର ପାଖାପାଖି ଏରିଆରେ ସ୍ପିଡ୍ ରାଡର କ୍ୟାମେରା ମଧ୍ୟ ପ୍ରାୟ ଫିକ୍ସ ହେଇଗଲାଣି। ଆମେ ଭାବୁଛୁ ସେଇ ଯେଉଁ ସ୍ପିଡ୍ ରାଡର ଏବଂ ଏନଫୋର୍ସମେଣ୍ଟ ଦ୍ୱାରା ମଧ୍ୟ ସ୍ପିଡ୍ କମେଇ ହେବ, ଯେଉଁମାନେ ଅଧିକା ସ୍ପିଡ଼ରେ ଯାଉଛନ୍ତି।
आपको ट्रैफिक रूल्स फॉलो करना चाहिए, गाड़ी चलाते समय फ़ोन नहीं देखना चाहिए, सीट बेल्ट पहनना चाहिए। हाँ।
କଟକରେ ମଧ୍ୟ କମିଶନର ପୋଲିସ ତରଫରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ଅବସରରେ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା।
ମେନ୍ ଅଛି କି ସେ ଯେଉଁ 14 ବର୍ଷ 15 ବର୍ଷର ପିଲାମାନଙ୍କୁ ବାଇକ୍ ଧରା ଦେଉଛନ୍ତି, ସ୍ପିଡ଼ ବାଇକ୍ ଧରା ଦେଉଛନ୍ତି, ସେ ଗୋଟେ ବଡ଼ ପ୍ରୋବ୍ଲେମ୍। ସେ ପାଇଁ ବି ଆକ୍ସିଡେଣ୍ଟ ରେସିଓ ବଢ଼ୁଛି। ଲୋକ ସ୍ପିଡ଼ ବାଇକ୍ ବହୁତ ତେଜ ଚଲାଉଛନ୍ତି ଟାଉନରେ, ସେ ପାଇଁ ଅଲଗା ଲୋକକୁ ବି ଅସୁବିଧା ହେଉଛି। ତ ଆମେ ପ୍ୟାରେଣ୍ଟ ମାନଙ୍କୁ ବି ରିକ୍ୱେଷ୍ଟ କରିବୁ କି ସେମାନେ ଏ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ସମ୍ବଲପୁରରୁ ସମିତ ଷଡ଼ଙ୍ଗୀ, ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।